ରବିବାର ସକାଳ 11 ଘଟିକା ସମୟରେ ସରକାରୀ ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସଙ୍କ କରକମଳରେ ଇଞ୍ଚୁଡ଼ି ପଞ୍ଚାୟତର ବିଭିନ୍ନ ଲୋକାଭିମୁଖ ପ୍ରକଳ୍ପର ଶୁଭ ଶିଳାନ୍ୟାସ କରାଯାଇଥିଲା। ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା ଅନ୍ତର୍ଗତ ଅଟକଳ ମୂଲ୍ୟ 5 ଲକ୍ଷ ଟଙ୍କାର ମା ଦୁର୍ଗା କମ୍ୟୁନିଟି ଗୃହ ନିର୍ମାଣ ଏବଂ ଶାଳପାଢ଼ୀଠାରେ ଅଟକଳ ମୂଲ୍ୟ 3 ଲକ୍ଷ ଟଙ୍କାର ଭାଗବତ ଟୁଙ୍ଗି ନିର୍ମାଣ, ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଯୋଜନା ଅନ୍ତର୍ଗତ ଅଟକଳ ମୂଲ୍ୟ 1,50,000 ଟଙ୍କାର ଘୁଣ୍ଟିଆ ବେହେରା ଘର ପାଖରେ ପକ୍କା କଲଭର୍ଟ ନିର୍ମାଣ, ବିଧାୟକ ଆଞ୍ଚଳିକ ଉନ୍ନୟନ ପାଣ୍ଠିରୁ ପ୍ରଦତ୍ତ ଅଟକଳ ମୂଲ୍ୟ 2 ଲକ୍ଷ ଟଙ୍କାର ଦୁର୍ଗା କମ୍ୟୁନିଟି ସେଣ୍ଟର ପୂର୍ଣ୍ଣାଙ୍ଗୀକରଣ ଆଦି ପ୍ରକଳ୍ପର ଶୁଭ ଶିଳାନ୍ୟାସ କରାଯାଇଥିଲା। ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଗ୍ରାମବାସୀଙ୍କର ବହୁତ ଦିନର ଆଶା ପୂରଣ ହେବ। ଏହି ଅବସରରେ ବରିଷ୍ଠ ବ୍ୟକ୍ତି କାର୍ତ୍ତିକ ଚନ୍ଦ୍ର ଦାସ, ସରପଞ୍ଚ ରମଣୀ ରଞ୍ଜନ ମହାଳିକ, ଶଶିକାନ୍ତ ଦାସ, ସରବିନ୍ଦୁ ଶେଖର ଦାସ, ରାମଚନ୍ଦ୍ର ବେହେରା, ଲକ୍ଷ୍ମୀଧର ମଲ୍ଲିକ, ସୁଶାନ୍ତ କୁମାର ଦାସ, ଅକ୍ଷୟ କୁମାର ବାରିକ, ଅଶୋକ କୁମାର ବାରିକ, ପ୍ରଶାନ୍ତ କୁମାର ଦାସ, ମହେଶ୍ୱର ଜେନାଙ୍କ ସମେତ ବହୁ ଗ୍ରାମବାସୀ ଉପସ୍ଥିତ ଥିଲେ।
ହଁ, ଟିକେ ଭଲ ହେଲା। ହଁ, ଯା।